ଘରେ ପଡ଼ିଥିଲା ବାପାର ମୃତଦେହ, ସର୍ଦ୍ଦାର ପାଖରେ ବନ୍ଧାପଡ଼ିଥିଲା କୁନି ଝିଅ। ଟଙ୍କା ପରିଶୋଧ ପାଇଁ ନାବାଳିକାକୁ ବନ୍ଧକ ରଖିଥିଲା ଏହି ଦାଦନ ସର୍ଦ୍ଦାର। ଝିଅକୁ ଝୁରିଝୁରି ବାପା ଆଖି ବୁଜିଦେଲା। ତଥାପି ତରଳି ନଥିଲା ଏହି ଦାଦନ ସର୍ଦ୍ଦାରର ହୃଦୟ। ନିରୀହ ଶ୍ରମିକ ପରିବାରଠାରୁ 50,000 ନେଇଥିଲା, କିନ୍ତୁ ତାପରେ ବି ବନ୍ଧକ ଥିବା ନାବାଳିକାକୁ ଛାଡ଼ି ନଥିଲା ଏହି ଅମଣିଷ। ଲଗାତାର ଖବର ବାଜିଲା ଆଉ ପରେ ନାବାଳିକାକୁ ତେଲେଙ୍ଗାନାରୁ ଉଦ୍ଧାର କଲା ପୋଲିସ। ନାବାଳିକାକୁ ଉଦ୍ଧାର କରିବା ପରଠାରୁ ଫେରାର ଥିଲା ଏହି ଦାଦନ ସର୍ଦ୍ଦାର। ଗତକାଲି ଗିରଫ କରିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ପୋଲିସ। ଏବେ ବି ଘଟଣାର ମୁଖ୍ୟ ଅଭିଯୁକ୍ତ ଇଟାଭାଟି ମାଲିକ ଫେରାର ଅଛି। ତାକୁ ଧରିବାକୁ ପୋଲିସ ଜୋରଦାର ପ୍ରୟାସ ଚଳାଇଛି। ତେବେ ପୂରା ଘଟଣା କ'ଣ ଥିଲା ଟିକେ ନଜର ପକାନ୍ତୁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ସୁଲେକେଲା ଗାଁର କାହ୍ନୁଚରଣ ମଲ୍ଲିକ ପରିବାରର 4 ଜଣ ସଦସ୍ୟଙ୍କୁ ଧରି ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିଲେ। ସେଠାରେ ତାଙ୍କୁ ଗଧ ଭଳି ଖଟାଇଲେ ସର୍ଦ୍ଦାର। ଶେଷରେ ଅସୁସ୍ଥ ହୋଇପଡ଼ିଲେ କାହ୍ନୁ। ଏନେଇ କାହ୍ନୁଙ୍କ ପତ୍ନୀ ପ୍ରତିବାଦ କରିବାରୁ ତାଙ୍କୁ ବି ନିର୍ଯାତନା ଦେଇଥିଲେ ସର୍ଦ୍ଦାର। ଶେଷରେ ପରିବାରରେ 3 ଜଣଙ୍କୁ ଗାଁକୁ ପଠାଇ ଦେଇଥିଲା ସର୍ଦ୍ଦାର। କିନ୍ତୁ 11 ବର୍ଷର କୁନି ଝିଅକୁ ବନ୍ଧକ ରଖିଥିଲା। ଅସୁସ୍ଥ କାରଣରୁ କାହ୍ନୁଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ସେ ପର୍ଯ୍ୟନ୍ତ ବି ବାପାର ମର ଶରୀରକୁ ବି ଦେଖିବାକୁ ଛାଡ଼ି ନଥିଲା ଏହି ସର୍ଦ୍ଦାର। ସ୍ଥାନୀୟ ଲୋକ ଏହାର ବିରୋଧ ବି କରିଥିଲେ। ମଣିଷ ବନ୍ଧକ ପ୍ରଥା ବିରୋଧରେ ସେଭଳି ଅବିବେକୀ ସର୍ଦ୍ଦାର ବିରୋଧରେ ଆନ୍ଧ୍ରପ୍ରଦେଶ ସରକାର ବି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଏ ଖବରକୁ ନେଇ ଗତ ଫେବୃଆରୀ 4 ତାରିଖରେ ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରଣ ହୋଇଥିଲା। ଖବର ବାଜିବା ପରେ ତତ୍ପର ଦେଖାଇ ନାବାଳିକା ଝିଅକୁ ଉଦ୍ଧାର କରିଥିଲା ପୋଲିସ। ହେଲେ ଘଟଣାକୁ ଅନ୍ୟ ରୂପ ଦେଇ ଅଭିଯୁକ୍ତକୁ ବଞ୍ଚାଇବାକୁ ଗଣମାଧ୍ୟମ ଆଗରେ ନାବାଳିକା ଜଣକ ମାମୁଁ ଘରେ ଥିବା ମିଛ କାହାଣୀ କହିଥିଲା ବେଲପଡ଼ା ପୋଲିସ। କିନ୍ତୁ ସତକୁ ଆଉ ବେଶୀ ଦିନ ଲୁଚାଇ ରଖିପାରିଲାନି ପୋଲିସ। ଖବର ବାଜିବା ପରେ ଚାପ ପଡ଼ିବାରୁ ରବିବାର ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତକୁ ତ ତାର କଲା କର୍ମର ଦଣ୍ଡ ମିଳିବ, କିନ୍ତୁ ଏ କୁନି ଝିଅଟିର କ'ଣ ଭୁଲ ଥିଲା? ଶେଷ ସମୟରେ ବାପାର ମର ଶରୀରକୁ ବି ଦେଖିପାରିଲା ନାହିଁ। ଏଭଳି ଘଟଣା ଯେପରି ପୁନର୍ବାର ନ ଘଟିବ ସେଥିପ୍ରତି ପ୍ରଶାସନ ବି ଯତ୍ନବାନ ହେବା ଦରକାର। ପାଟନାଗଡ଼ରୁ କରୁଣାକର ବୁଡ଼େକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।